ବିରାଟ ଓ ସୂର୍ଯ୍ୟକୁମାରଙ୍କ ଅର୍ଦ୍ଧଶତକ, ହଂକଂକୁ 193ର ଟାର୍ଗେଟ। ଫର୍ମକୁ ନେଇ ନିରାଶ ହୋଇଥିବା ବିରାଟ କୋହଲି ଆଜି ହଂକଂ ବିପକ୍ଷରେ ଜବରଦସ୍ତ ବ୍ୟାଟିଂ କରିଛନ୍ତି। ବିରାଟ କୋହଲି ଅର୍ଦ୍ଧଶତକ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ବହୁତ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ବିରାଟ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି 44 ବଲରେ 59 ରନ୍ କରିଛନ୍ତି ଓ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ବ୍ୟାଟିଂ କରି 26 ବଲରେ 68 ରନ୍ କରି not out ରହିଥିଲେ। ଏହି ଇନିଂସରେ ଶେଷ ଓଭରରେ ସୂର୍ଯ୍ୟକୁମାର ଯାଦବ ଚାରିଟି ଛକା ମାରିଥିଲେ। ଏହି ଇନିଂସରେ ଭାରତ 20 ଓଭରରେ 2 ୱିକେଟ୍ ହରାଇ 192 ରନ୍ କରିଛି। ଫଳରେ ହଂକଂକୁ 193ର ଟାର୍ଗେଟ ମିଳିଛି। ଶେଷ ଓଭରକୁ ସୂର୍ଯ୍ୟକୁମାର ଯାଦବ ହ୍ୟାଟ୍ରିକ୍ ଛକା ସହ ଆରମ୍ଭ କରିଥିଲେ। ଏଥିସହ 22 ବଲରେ ସେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ ଓ ଚତୁର୍ଥ ବଲରେ କୌଣସି ରନ୍ ହୋଇନଥିଲା ଓ ପଞ୍ଚମ ବଲରେ ସେ ଏକ ଛକା ମାରିଥିଲେ ଓ ଦଳୀୟ ସ୍କୋର 190କୁ ପହଞ୍ଚାଇଥିଲେ। ଶେଷ ବଲରେ 2 ରନ୍ ହୋଇଥିଲା ଓ ଭାରତୀୟ ଦଳ ସ୍କୋର 20 ଓଭରରେ 2 ୱିକେଟ୍ ହରାଇ 192ରେ ପହଞ୍ଚିଥିଲା। ସୂର୍ଯ୍ୟକୁମାର ଯାଦବ ଛଅଟି ଛକା ଓ ଛଅଟି ଚୌକା ମାରିଥିଲେ ଏବଂ ବିରାଟ କୋହଲି ତିନୋଟି ଛକା ଓ ଗୋଟିଏ ଚୌକା ମାରିଥିଲେ।